କପିପତି, ତୁମଠାରୁ ସମସ୍ତ ଶୁଣି ସାରିବା ପରେ ମୋ ମନ ମଧ୍ୟରେ ଏକ ଉପାୟ ସ୍ଥିର କରିସାରିଛି କପିପତି।
ରାଜପୁତ୍ର,
କେଉଁ ଉପାୟ ଜାଣ?
କୁହ ରାଜପୁତ୍ର।
ବୋଲେ ସୁଗ୍ରୀବେ ରାମ ସଭାସା ବେନି ଜନେ ପରିକି। କପିପତି, କେଉଁ ଉପାୟ ସ୍ଥିର କରିଛି ଜାଣ?
ରାଜପୁତ୍ର, କୁହ ରାଜପୁତ୍ର।
ଏ ସ୍ଥାନରେ ବୈରୀଙ୍କୁ ସାକ୍ଷୀ ରଖି ଆମେ ଦୁଇ ଜଣ ମିତ୍ରତା ସ୍ଥାପନ କରିବୁ।
ମୁଁ ଜଣେ ରାଜପୁତ୍ର, ମୁଁ ତ ଜଣେ ଝାର କପି, ଆଉ ଆପଣ ତ ଜଣେ ରାଜପୁତ୍ର।
ହଁ କପିପତି,
ଜଣେ ରାଜପୁତ୍ର ହେଇ ଜଣେ ବନ୍ୟ ପଶୁ ସହିତ ମିତ୍ରତା ସ୍ଥାପନ କରିବେ କିପରି?
ଏ କି କଥା କହୁଛ କପିପତି?
ରାଜପୁତ୍ର,
ମୁଁ ଏହାର ସ୍ୱରୂପ ପ୍ରମାଣ ତୁମକୁ ବତାଇ ଦେବି।
କୁହ ରାଜପୁତ୍ର।
ହେଲେ ଶୁଣ। ବିଭାବସୁ ବଂଶେ ଜାତ ଆମ୍ଭର ବିଧିରେ ତୁମେ ତାଙ୍କ କୁମାର। ତୁମେ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର, ମୋର ଜନ୍ମ ମଧ୍ୟ ସୂର୍ଯ୍ୟବଂଶରେ। ଏ କଣ ଏକ ସ୍ୱରୂପ ପ୍ରମାଣ ନୁହେଁ?
ହଁ ରାଜପୁତ୍ର।
କପିପତି, ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜନ ବିଭୂତିରେ ହେବେ ଆସି। ପ୍ରଭାବ ପ୍ରଭାତରେ ଉପୁଜିଛି ବୈରୀକୁ ସାଧିବା। କପିପତି, ମୁଁ ମଧ୍ୟ ମୋର ପିତା ମାତା ଭ୍ରାତା ଏ ସମସ୍ତଙ୍କୁ ଛାଡ଼ି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛି।
ରାଜପୁତ୍ର,
ତୁମେ ମଧ୍ୟ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ। ଏ କଣ ଏକ ସ୍ୱରୂପ ପ୍ରମାଣ ନୁହେଁ? ତାହେଲେ ପ୍ରଥମେ ଏ ସ୍ଥାନରେ ମୁଁ ଶପଥ କରୁଛି, ତାପରେ ତୁମେ ମଧ୍ୟ ଶପଥ କରିବ। ସାକ୍ଷୀ ଥାନ୍ତୁ ଦଶ ଦିଗପାଳ, ସାକ୍ଷୀ ଥାନ୍ତୁ ବରୁଣ, ସାକ୍ଷୀ ଥାନ୍ତୁ ସମସ୍ତ ଭଲ୍ଲୁକ ବାନର। ଆଉ ମଧ୍ୟ ପାଞ୍ଚ ପଦ ମଧ୍ୟରେ କରୁଛି ଶପଥ, ତୁମର ଜ୍ୟେଷ୍ଠ ଭାଇ ବାଲିକୁ ପରିଚାର କଲ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ମୁଁ ମଧ୍ୟ ବନ୍ୟ କପିର ଛୁଇଁ କରୁଛି ଶପଥ। ଯେଉଁ ସ୍ଥାନରେ ଥାନ୍ତୁ ମୋର ଜନପତି, ନିଶ୍ଚୟ ଆମେ ଦୌରାଣି ତାହାଙ୍କ ସନ୍ଧାନ। ଏ କଥା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ମୈତ୍ର, ମୈତ୍ର,
ମୈତ୍ର,
ତୁମକୁ ଗୋଟିଏ କଥା ପଚାରିବି ମୈତ୍ର।
ନିଃସନ୍ଦେହରେ ପ୍ରକାଶ କର ମୈତ୍ର।
ମୈତ୍ର,
ମୈତ୍ର,
ଶ୍ରୀରାମ ବୋଲନ୍ତି ମୈତ୍ର ଶୁଣ ମୋ ବଚନ। କି ପାଇବ ମୋର ସୀତା ସନ୍ଧାନ। ଶ୍ରୀରାମ ବୋଲନ୍ତି ମୈତ୍ର ଶୁଣ ମୋ ବଚନ। ମୈତ୍ର, ତୁମେ କଣ ମୋର ପ୍ରାଣପ୍ରିୟ ସୀତାର ସନ୍ଧାନ କରିପାରିବ ମୈତ୍ର?
ମୈତ୍ର, ହଁ ମୈତ୍ର।
କେଉଁ ଉପାୟରେ ପାଇବି କୁହ ଜାନକୀ ସନ୍ଧାନ?
ମୈତ୍ର,
କୁହ ମୈତ୍ର।
ସୁଗ୍ରୀବ ବୋଲନ୍ତି ମୈତ୍ର,
ମୈତ୍ର,
ଶୁଣ ମନ ମଧ୍ୟରେ ମୁଁ ଯାହା ଭାବୁଥିଲି ତାହା ଆଜି ସତ ହୋଇଛି।
ମୈତ୍ର,
ଏଇ ପର୍ବତ ଉପରେ ବସିଥିଲି
ମୈତ୍ର,
ଆକାଶ ରଥ ନେଲା।
ମୈତ୍ର,
ଏଇ ପର୍ବତ ଉପରେ ମୁଁ ଆତ୍ମଗୋପନ କରିଥିବା ସମୟରେ ଆକାଶ ମାର୍ଗରେ ସେ ଦୁଷ୍ଟ ରାବଣ ତାର ପୁସ୍ତକ ବିମାନ ନେଇ ଯାଉଥିଲା।
ହଁ ମୈତ୍ର,
ତାପରେ କଣ ହେଲା ଜାଣ ମୈତ୍ର?
ତାପରେ କଣ ହେଲା?
ଏ ଅପୂର୍ବ ସୁନ୍ଦରୀ ତହିଁ ସଦା ମୋତେ ଦେଖି ରତ୍ନ ଚୁଡ଼ି ପକାଇ। ସେଇ ବିମାନ ଭିତରେ ଜଣେ ନାରୀର କଣ୍ଠସ୍ୱର ଭାସି ଆସୁଥିଲା, ଆଉ ମୋତେ ଦେଖିବା ମାତ୍ରକେ ତାଙ୍କ ପାଖରେ ଥିବା ସମସ୍ତ ରତ୍ନ ଚୁଡ଼ିମାନ ମୋ ପାଖକୁ ପକାଇ ଦେଲେ।
ତାପରେ କଣ ହେଲା ମୈତ୍ର?
ଶ୍ରୀରାମ
ଠିକ କହୁଛ ମୈତ୍ର।
ମତେ ନେଉଅଛି। ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ବନ୍ଧୁ ଶ୍ରୀରାମ ଠାକୁରଙ୍କର ମୁଁ ହେଉଛି ନାରୀ।
ମୈତ୍ର,
ଲଙ୍କାର ଦୁଷ୍ଟ ରାବଣ ମୋତେ ବଳପୂର୍ବକ ଅପହରଣ କରିନେଇଛି।
ମୈତ୍ର,
ହଁ ମୈତ୍ର, ଏଇ କଥା ମାନ କହି ମୋ ପାଖକୁ ସେ ରତ୍ନ ଚୁଡ଼ି ମାନ ପକାଇ ଦେଇଥିଲେ ମୈତ୍ର।
ତାହେଲେ ବିଳମ୍ବ ନ କରି
ସେ ଚୁଡ଼ିରେ ବଜତନେ ରଖିଅଛି ବୋଲେ ସଦା ଶିବ ବେଗେ ଆଣିବି ମୁଁ।
ମୈତ୍ର,
ସମସ୍ତ ରତ୍ନ ଚୁଡ଼ି ମାନ ମୁଁ ଅତି ଯତ୍ନର ସହକାରେ ସାଇତି ରଖିଛି।
ନ କରି ବିଳମ୍ବ, ଅବିଳମ୍ବେ ସେ ରକ୍ତ ଚୁଡ଼ି ମୋ ନିକଟକୁ ନେଇ ଆସ ମୈତ୍ର।
ମିତ୍ର,
ଯାଅ ମୈତ୍ର, ଯାଅ ମୈତ୍ର।
ତାହେଲେ ମୁଁ ନେଇ ଆସୁଛି ମିତ୍ର। ଏହା କହି ସୁଗ୍ରୀବ ଯେ ବିପଦ ବସି ରତ୍ନ ଚୁଡ଼ି ମାନ ଶ୍ରୀରାମକୁ ଦେବେ।
ଏ ହେଉଛି ତୋର ଠାକୁରାଣୀଙ୍କର ରତ୍ନ ଚୁଡ଼ି ଲକ୍ଷ୍ମଣ।
ମିତ୍ର,
ଏ ରତ୍ନ ଚୁଡ଼ି ଦେଖିବା ମାତ୍ରକେ ମୋ ଖର୍ଚ୍ଚ ହୋଇ ପଡୁଛି ଲକ୍ଷ୍ମଣ।
ମିତ୍ର।
ଚୁଡ଼ି ଦେଖି ରାମ ହୃଦୟ ପାବି ଉଚ୍ଚାର କେ।
ମୈତ୍ର, ବଞ୍ଚି ପାରିବି ନାହିଁ ମୈତ୍ର। ଏତେ ବଲି ରାମ ବୀର ଚୁଡ଼ି ଫିଟାଇ ଦେ ସୀତା। ଚନ୍ଦ୍ର ସୂର୍ଯ୍ୟ ସାରଥିବା ପ୍ରାୟ ଦିଶା ଚୁଡ଼ି ଚକି ରେ କହେ ଅଧମ ଶିବ ଧୈର୍ଯ୍ୟ ରଘୁକୁଳ ଦେବ ରେ କହେ ଅଧମ ଶିବ। ମୈତ୍ର,
ଆପଣ ଏଭଳି ଅଧୈର୍ଯ୍ୟ ହୋଇ ଧନୁଶସ୍ତ୍ର ଛାଡ଼ିଦେଇ ଭୂମି ଉପରେ ଶୟନ କଲେ ମା ସୀତା ଆପଣଙ୍କୁ ମିଳିଯିବେ।
କିପରି ଧୈର୍ଯ୍ୟ ଧରିବି ମୈତ୍ର? କେଉଁ ଭୟରେ ଧରିବି ମୁଁ ମୋ ଜାନକୀ?
ଧୈର୍ଯ୍ୟ ଧରିବା ହେଉଛି କ୍ଷତ୍ରିୟର ଧର୍ମ। ଆପଣ ଅଧୈର୍ଯ୍ୟ ହେଇଗଲେ ମା ସୀତାଙ୍କୁ ଫେରି ପାଇବେ, ଧୈର୍ଯ୍ୟ ଧରିବାକୁ ହେବ ମୈତ୍ର।
ତୁମେ ଠିକ କହିଛ
ଏ କିଛି ଦିନ ହେଲା ମା ସୀତାଙ୍କୁ ହରାଇ ଆପଣ ତ ଅଧୈର୍ଯ୍ୟ ହୋଇ ଭୂମି ଉପରେ ଶୟନ କରୁଛନ୍ତି। ମୁଁ ତ ଅନେକ ଦିନ ହେଲା ମୋ ଘରଣୀକୁ ହରାଇ ହେ ଋଷ୍ୟମୁଖ ପର୍ବତରେ ଆତଙ୍କ ପରିଗଲି।
ଠିକ କହିଛ ମୈତ୍ର।
ହଁ ମୈତ୍ର।
ବିପଦ ସମୟରେ ଏଭଳି ଅଧୈର୍ଯ୍ୟ ହେବା କ୍ଷତ୍ରିୟଙ୍କ ପକ୍ଷେ ଉଚିତ ମନେ ନୁହେଁ। ଠିକ କହିଛ ମୈତ୍ର। ଲକ୍ଷ୍ମଣ, ନିଅ ଲକ୍ଷ୍ମଣ, ସୀତାଙ୍କର ଅମ୍ଳାନ ବସ୍ତ୍ରରେ ଥିବା ରକ୍ତ ଚୁଡ଼ି ତୁମେ ଅତି ଯତ୍ନର ସହ ସାଇତି ରଖ ଲକ୍ଷ୍ମଣ। ରତ୍ନ ଚୁଡ଼ି ଲକ୍ଷ୍ମଣ ଯେ ସାଇତି ରଖିଲେ, ରତ୍ନ ଚୁଡ଼ି ଲକ୍ଷ୍ମଣ ଯେ ସାଇତି ରଖିଲେ। ମୈତ୍ର, ତୁମକୁ ମଧ୍ୟ ମୋର କିଛି କହିବାର ଅଛି।
ମୈତ୍ର, ନିଃସନ୍ଦେହରେ।
ମୈତ୍ରଙ୍କ ମୁଖ ଚାହିଁ ବଚନ ବୋଇଲେ, ରକ୍ତ ଚୁଡ଼ି ଲକ୍ଷ୍ମଣ ଯେ ସାଇତି ରଖି। ମୈତ୍ର,
ମୈତ୍ର,
ତୁମକୁ କେଉଁ କାର୍ଯ୍ୟ କରିବାକୁ ହେବ ଜାଣ ମୈତ୍ର?
ହଁ ମୈତ୍ର।
ତୁମକୁ ତୁମର ଭ୍ରାତୃ ବିବାହ ପ୍ରତି ସଫଳ ହଁ ମୈତ୍ର, ଶ୍ରୀରାମଚନ୍ଦ୍ର ବୋଲନ୍ତି ଶରଣ ଉତ୍ତର ଶ୍ରୀରାମଚନ୍ଦ୍ର।
ମୈତ୍ର,
ବାଳିକି ଡାକିତ ସଙ୍ଗେ, ବାଳିକି ଡାକିତ ସଙ୍ଗେ, କର ଯୁଦ୍ଧ ଶ୍ରୀରାମଚନ୍ଦ୍ର। ମୈତ୍ର, ଏଇ କ୍ଷଣି ତୁମେ ଛୁଡ଼ିବ କିଷ୍କିନ୍ଧା ଖଣ୍ଡକୁ। ତୁମର ଜ୍ୟେଷ୍ଠ ଭାଇ ବାଲିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କର। ଆରମ୍ଭ କର ସୁଯୋଗ ତୁମର ସଂଗ୍ରାମ।
ଆପଣ ଏ କଣ କହୁଛନ୍ତି ମୈତ୍ର?
ତୁମେ ଯୁଦ୍ଧ କଲେ ମୁଁ କଣ କରିବି ଜାଣ?
କଣ କରିବେ ମୈତ୍ର?
ତୁମେ ଯୁଦ୍ଧ ଆରମ୍ଭିଲେ ବିପ୍ରେଶି କିସ। ମୈତ୍ର, ତୁମେ ଯୁଦ୍ଧ ଆରମ୍ଭିଲେ ବିପ୍ରେଶି କିସ। ତୁମକୁ ରାଜ୍ୟ ମୈତ୍ର, ନକର ଅବିଳମ୍ବେ ଅବିଳମ୍ବେ ଯାତ୍ରା କର ତୁମେ କିଷ୍କିନ୍ଧା ନିକଟକୁ।
ଆପଣଙ୍କ କଥା ଶୁଣି ମୋତେ ହାସ୍ୟ ଲାଗୁଛି। ଏ ସୁଗ୍ରୀବ ବଳବତୀ ତୁମ୍ଭେ ଶୁଣ ମହାବୀର, ଯେ ତ୍ରୈଲୋକ୍ୟ ମହାବୀର ସୁଗ୍ରୀବ। ମିତ୍ର, ଏ ତ୍ରୈଲୋକ୍ୟ ମଧ୍ୟରେ ଶ୍ରେଷ୍ଠ ବଳି ଆମ ସେଇ ହେଉଛି ଭୁଜ ବାଳି। ତାହାକୁ କେ ମନ୍ତେ ନାଶ କରିବେ? ଏହା ଶୁଣି ବ୍ରତେ ନାହିଁ। ହଁ ମୈତ୍ର,
ମୈତ୍ର,
ଦୁଷ୍ଟ ବାଳିକୁ ଆପଣ ବିନାଶ କରିବେ ଏ କଥା ମୋର ବିଶ୍ୱାସ ହେଉନାହିଁ।
ବିଶ୍ୱାସ ହେଉନାହିଁ।
ହଁ ମୈତ୍ର, ଏ ମୃତ୍ୟୁ ଭେଦ କଥା ଅଛନ୍ତି ଦୁନ୍ଦୁଭି ଦୈତ୍ୟ ବିନା ବୁଝିବାରି ବୀର, ମୃତ୍ୟୁ ଭେଦ ଅଛନ୍ତି। ଯେଉଁ ଦୁନ୍ଦୁଭି ରାକ୍ଷସକୁ ଜ୍ୟେଷ୍ଠ ଭାଇ ବିନାଶ କରିଥିଲା, ତାର ସମୟ କିଛି ଦୂରରେ ପଡ଼ି ରହିଛି। ତାହାକୁ ଯଦି ଆପଣ ବାମ ପାଦରେ ଦେବେ, ତାହେଲେ ମୁଁ ବିଶ୍ୱାସ ଯିବି ସେ ଦୁଷ୍ଟ ବାଳିକୁ ବିନାଶ କରିପାରିବେ।
ମୈତ୍ର,
ହଁ ମୈତ୍ର,
ଶୁଣି ତମ ମମ ସ୍ପର୍ଶ ବାଣୀ ହାସ୍ୟ ଲାଗେ।
ମୈତ୍ର,
ହଁ ମୈତ୍ର, ବିଳମ୍ବ ନ କରି ଅବିଳମ୍ବେ ଯାତ୍ରା କରିବା ଆମେ ସେ ଦୁନ୍ଦୁଭି ରାକ୍ଷସର ସଭା ନିକଟକୁ।
ତାହେଲେ ଆସନ୍ତୁ।
ଚାଲନ୍ତୁ ମୈତ୍ର।